ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ରକ୍ତଭଣ୍ଡାରରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ଯୋଗ ଦେଇ ଏହି ସଭାକୁ ଉଦ୍ଘାଟନ କରିଛନ୍ତି। ଏହି ସଭାରେ ଶ୍ରୀମତୀ ଜେନା କହିଛନ୍ତି ଯେ ବର୍ତ୍ତମାନ ସମୟରେ ରକ୍ତର ବହୁତ ଅଭାବ ଦେଖାଗଲାଣି। ରକ୍ତ ଅଭାବ ପାଇଁ ବିଭିନ୍ନ ସମସ୍ୟାରେ ପଡ଼ିଥିବା ରୋଗୀମାନେ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରୋଗୀଙ୍କ ସମ୍ପର୍କୀୟମାନେ ରକ୍ତ ଆଣିବା ପାଇଁ ଯେତେବେଳେ ରକ୍ତ ଭଣ୍ଡାରକୁ ଯାଉଛନ୍ତି, ସେଇଠି ତାଙ୍କୁ ରକ୍ତ ଭଣ୍ଡାରର କର୍ତ୍ତୃପକ୍ଷ କହୁଛନ୍ତି ଯେ ରକ୍ତ ବର୍ତ୍ତମାନ ଆମ ପାଖରେ ଆଭେଲେବୁଲ୍ ନାହିଁ। ସେଇଠୁ ରୋଗୀଙ୍କ ସମ୍ପର୍କୀୟ ନିରାଶ ହୋଇ ଫେରୁଛନ୍ତି, ଯାହାଫଳରେ ରୋଗୀଙ୍କୁ ଡକ୍ଟର ଭଲ ଭାବରେ ଚିକିତ୍ସା କରି ନପାରି ବାଲେଶ୍ୱରରୁ କଟକ, ଭୁବନେଶ୍ୱର ସ୍ଥାନାନ୍ତରିତ କରୁଛନ୍ତି। ସେଇଥିପାଇଁ ଶ୍ରୀମତୀ ଜେନା ଏହି ସଭାରେ କହିଛନ୍ତି ଯେ ଆମେ ପ୍ରତ୍ୟେକ ମଣିଷ ଯଦି ରକ୍ତଦାନ କରିବା, ତେବେ ଖାଲି ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ଆଉ ରକ୍ତର ଅଭାବ ରହିବ ନାହିଁ, ଆଉ ରୋଗୀମାନଙ୍କୁ ଟଙ୍କା ଦେଇ ବାହାରୁ ରକ୍ତ କିଣିବା ପାଇଁ ପଡ଼ିବ ନାହିଁ। ସଭା ଶେଷରେ ଶ୍ରୀମତୀ ଜେନା ସମସ୍ତଙ୍କୁ ରକ୍ତଦାନ କରିବା ପାଇଁ କହି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Utkal 24 news, Balasore.